ଲଗାଣ ବର୍ଷାରେ ଦକ୍ଷିଣପାରି ଗାଁର ବଳରାମ ଦାସଙ୍କ ମାଟି ଘରର କାନ୍ଥ ଭୁଶୁଡ଼ି 3 ମାସର ଶିଶୁ ପ୍ରାଣ ହରାଇଛି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା କାହାର ଜୀବନ ଯାଇନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ବିଜେପି ନେତା ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟାର ଜଣେ 57 ବର୍ଷୀୟ ମହିଳା ପ୍ରାଣ ହରାଇଥିବା ଉଲ୍ଲେଖ କରିଛନ୍ତି। ମହିଳା ଜଣକ ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯାଇ ଘରେ ଥିଲେ। ତାଙ୍କ ନାଁ କୋଇଲି ବେହେରା ବୋଲି ବୈଜୟନ୍ତ କହିଛନ୍ତି। ଏପରିକି ସେ ଜିଲ୍ଲାପାଳଙ୍କୁ ଫୋନ୍ କରି ଏ ସମ୍ପର୍କରେ କହିବା ସହ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ କହିଥିବା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି। ଏପରିକି ଏକ ଟିଭି ଚ୍ୟାନେଲରେ ମଧ୍ୟ ବ୍ରେକିଂ ଖବର ଆକାରରେ ଏହାକୁ ପ୍ରସାରିତ କରାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ମିଛ। ମୃତ ମହିଳା କୌଣସି ଝାଟିମାଟି ଘରେ ରହୁନଥିଲେ, ସେହି ପକ୍କା ଘରେ ରହୁଥିଲେ। ଏପରିକି ସେ ବାତ୍ୟାରେ ଜୀବନ ହାରିନାହାନ୍ତି, ବରଂ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖବର ପାଇବା ପରେ ପ୍ରଶାସନ ତୁରନ୍ତ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ 12,000 ଟଙ୍କା ପ୍ରଦାନ କରିଛି। ତେବେ ଆପଣ ଦେଖିବେ କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି କି କାନ୍ଥ ପଡ଼ି ତାଙ୍କର ମୃତ୍ୟୁ ହୋଇନାହିଁ, ବରଂ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି ଆଉ ଏ ସୂଚନା ମଧ୍ୟ ଦେଇଛନ୍ତି। ଖବର ପାଇବା ପରେ ପ୍ରଶାସନ ତୁରନ୍ତ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ 12,000 ଟଙ୍କାର ସହାୟତା ପ୍ରଦାନ କରିଛି। ଏମିତିକି ବ୍ରେକିଂ ଖବର ହିସାବରେ ଅନ୍ୟ ଟିଭି ଚ୍ୟାନେଲରେ ଦୃଶ୍ୟ ଦେଖାଯାଇଥିଲା, କାରଣ ଟ୍ୱିଟର ହ୍ୟାଣ୍ଡେଲରେ ବୈଜୟନ୍ତ ପଣ୍ଡା ଏ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କାନ୍ଥ ଝାଟିମାଟି କାନ୍ଥ ଘରେ ରହୁଥିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସେ ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିଥିଲେ। ତେବେ କୋଇଲି ବେହେରା, ଯାହା ତାଙ୍କ ନାଁ କୁହାଯାଉଛି କୋଇଲି ବେହେରା ବୋଲି ବୈଜୟନ୍ତ କହିଥିଲେ। ଏପରିକି ସେ ଜିଲ୍ଲାପାଳଙ୍କୁ ଫୋନ୍ କରି ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଏ ସମ୍ପୂର୍ଣ୍ଣ ମିଛ କଥା ବୋଲି କୁହାଯାଇଛି, କାରଣ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଇଛନ୍ତି, ସେ ତାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମହିଳା କୌଣସି ଝାଟିମାଟି ଘରେ ରହୁନଥିଲେ, ସେ ଏକ ପକ୍କା ଘରେ ରହିଥିଲେ। କାରଣ ବହୁତ ଆଗରୁ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିଲା, ଯେଉଁଠି ଲୋ ଲାଇନ୍ ଏରିଆରେ ଲୋକମାନେ ଅଛନ୍ତି, ଝାଟିମାଟି କାନ୍ଥ ଘରେ ଲୋକ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ନେବା, ଆଲୋଚନା ମଧ୍ୟ କରିବା, ପ୍ରକୃତ ଖବର କ'ଣ ରହିଛି। ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଅଛନ୍ତି, ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ପୁରା ଘଟଣାକୁ ନେଇ ଯଦିଓ ଗୋଟେ ସ୍ପଷ୍ଟ ସଂକେତ ମିଳିସାରିଛି, ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି, କିନ୍ତୁ ପ୍ରକୃତ ଖବର କ'ଣ? କାରଣ ବ୍ରେକିଂ ନ୍ୟୁଜ୍ ହିସାବରେ ଅନ୍ୟ ଟିଭି ଚ୍ୟାନେଲରେ ଖବର ଆସିଥିଲା ଝାଟିମାଟି କାନ୍ଥ ଘରେ ରହୁଥିଲେ ମହିଳା ଜଣ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିପର୍ଯ୍ୟୟ ସମୟରେ ଜଣେ ରାଜନେତା, ଜଣେ ବରିଷ୍ଠ ନେତା ଏଇଭଳି ଭାବରେ ଟ୍ୱିଟ୍ କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ଏଇଟା ସମୀଚୀନ ନୁହେଁ ଏବଂ ଏହା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଏହା ସେତିକି ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଜଣେ ରାଜନେତା ହିସାବରେ ସେ ଟ୍ୱିଟ୍ କରିବା ପୂର୍ବରୁ ଦୁଇଥର ବିଚାର କରିବାର ଉଚିତ ଥିଲା। କାରଣ ଯେଉଁଭଳି ଭାବରେ ଜଣେ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ସମ୍ପୃକ୍ତ ମହିଳାଙ୍କର କାନ୍ଥ ପଡ଼ି ବା ବାତ୍ୟାରେ ସେଭଳି ଭାବରେ ମୃତ୍ୟୁ ହୋଇନାହିଁ। ତାଙ୍କର ଶାରୀରିକ ଭାବରେ ସେ ଅସୁସ୍ଥ ଥିଲେ ଏବଂ ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳ ନିଜେ ବରିଷ୍ଠ ଅଧିକାରୀମାନଙ୍କ ଜରିଆରେ ଏହାର ତଦନ୍ତ କରାଇଛନ୍ତି ଏବଂ ତଦନ୍ତ ପରେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା 12,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରାଗଲା ଏବଂ ଯାହାକୁ ନେଇକରି ଗୋଟେ ଆତଙ୍କ ସୃଷ୍ଟି ହେଲା, ଗୋଟେ ଭୟର ବାତାବରଣ ସମସ୍ତଙ୍କ ମନରେ ସୃଷ୍ଟି ହେଲା, ଏହା ଏଭଳି ଏକ ଘଟଣା ସମୟରେ, ଏକ ବିପର୍ଯ୍ୟୟ ସମୟରେ ଏହା ସମୀଚୀନ ନୁହେଁ ଏବଂ ଗ୍ରହଣୀୟ ମଧ୍ୟ ନୁହେଁ, ଯାହାକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ସମାଲୋଚନାର ମଧ୍ୟ ସ୍ୱର ଉଠିଲାଣି ଏଭଳି ସ୍ଥିତିରେ। ଏବଂ ଯେଉଁ ମହିଳାଙ୍କ କଥା କୁହାଯାଉଛି, ଯାହାଙ୍କ ନାଁ ହେଉଛି କୋଇଲି ବେହେରା, ସେ ତାଙ୍କ ବୟସ 57 ବର୍ଷ ଥିଲା ଏବଂ ସେ ଶାରୀରିକ ଝିଟା କୌଣସି ଝାଟିମାଟି ଘରେ ରହୁନଥିଲେ, ବରଂ ସେ ପକ୍କା ଘରେ ରହୁଥିଲେ ଏବଂ ବାତ୍ୟାରେ ତାଙ୍କର ଜୀବନ ହାନି ହୋଇନାହିଁ, ବରଂ ଅସୁସ୍ଥତା ଯୋଗୁଁ ସେ ପ୍ରାଣ ହରାଇଛନ୍ତି। ନିଜେ ଜିଲ୍ଲାପାଳ ଏ ଖବର ଦେଇଛନ୍ତି, ପ୍ରଶାସନ ମଧ୍ୟ ତାଙ୍କ ପାଖରେ ମଧ୍ୟ ପହଞ୍ଚିଛି।
ଅଜିତ, ଯେତେବେଳେ ଜିଲ୍ଲାପାଳ ଖବର ଦେଉଛନ୍ତି, ଜିଲ୍ଲାପାଳ ଟ୍ୱିଟ୍ କରୁଛନ୍ତି, ଏହି ସମୟରେ ବୈଜୟନ୍ତ ପଣ୍ଡାଙ୍କ ତରଫରୁ ସେମିତି କିଛି ରିଟ୍ୱିଟ୍ ଆସୁଛି କି ବା ସେ ଆକୁ ନେଇ କିଛି କ୍ଲାରିଫିକେସନ ଦେଉଛନ୍ତି କି? କାରଣ ଯଦି ଆମେ କହୁଛେ ଜଣେ ବରିଷ୍ଠ ରାଜନେତା ଯେ ଦୀର୍ଘ ସମୟ ଧରି ଅଭିଜ୍ଞତା ରହିଛି, ସେ କିଭଳି ଭାବେ ଏଇଭଳି ଦୋଷାରୋପ କରିପାରୁଛନ୍ତି? ଜାଣତରେ ନା ଅଜାଣତରେ? ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଗୋଟେ ଜିରୋ ଟଲରାନ୍ସ ମୁଡ୍ରେ ବାତ୍ୟା ବିପର୍ଯ୍ୟୟ ମୁକାବିଲା କରୁଛନ୍ତି, ସେ ସମୟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ଯିଏକି ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପରାଜିତ ହୋଇଛନ୍ତି, ସେ ସମୟରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏ ଖବରଟିକୁ ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଏହାକୁ ଗୋଟିଏ ମାନେ ଗିମିକ୍ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି, ରାଜ୍ୟ ସରକାରଙ୍କୁ ଗୋଟିଏ କାଠଗଡ଼ାରେ ଛିଡ଼ା କରାଇବାକୁ ଚେଷ୍ଟା କରିଛନ୍ତି। କାରଣ ଜିରୋ କ୍ୟାଜୁଆଲିଟି ନେଇକୁ ଯେତେବେଳେ ରାଜ୍ୟ ସରକାର କାମ କରୁଛନ୍ତି, ସେ ସମୟରେ ଏଇଭଳି ଘଟଣା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ମଧ୍ୟ ଏବଂ ରାଜ୍ୟବାସୀଙ୍କୁ, ପ୍ରଶାସନକୁ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ଏବଂ ସମସ୍ତଙ୍କୁ ହତୋତ୍ସାହିତ କରିବ। ତେଣୁ ବୁଝି ବିଚାରି ଯେତେବେଳେ ସତ୍ୟତା ଘଟଣାର ଅନୁସନ୍ଧାନ ନ କରି, ଅନୁଧ୍ୟାନ ନ କରି ଏଭଳି ଭାବରେ ଟ୍ୱିଟ୍ କରି ସାଧାରଣ ଲୋକମାନଙ୍କୁ ବିଭ୍ରାନ୍ତ କରାଯିବାର ଆବଶ୍ୟକତା ନଥିଲା। ସେ ଟ୍ୱିଟ୍ କରିବା ପୂର୍ବରୁ ଅନ୍ତତଃ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରହିବା କଥା ଥିଲା। ଜିଲ୍ଲା ପ୍ରଶାସନଙ୍କ ସହିତ ଜିଲ୍ଲା ପ୍ରଶାସନଙ୍କ ଠାରୁ ସବିଶେଷ ତଥ୍ୟ ନେବାର ମଧ୍ୟ ଆବଶ୍ୟକତା ରହିଥିଲା। ତା ପୂର୍ବରୁ
କିନ୍ତୁ ଅଜିତ, ଯାହା ସୂଚନା ରହିଛି, ସେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ନିଜେ ଫୋନ କରି ଜଣାଇଥିଲେ। ଯେତେବେଳେ ଜିଲ୍ଲାପାଳଙ୍କୁ ଫୋନ କରିଥିଲେ, ଯେତେବେଳେ ପୁରା କ୍ଲିୟର ଚିତ୍ର ଆସିଗଲାଣି କି ସେ ଝାଟିମାଟି ଘରେ ରହୁନଥିଲେ। ତାପରେ ତାଙ୍କର ଗୋଟେ ପ୍ରତିକ୍ରିୟା ଦେବାର ଅଛି କି ନାହିଁ? କାରଣ ଏହି ସମୟରେ ବିଭ୍ରାନ୍ତିକର କରିବା କଥା ନୁହେଁ, ସାଧାରଣ ଲୋକଙ୍କ ମନରେ ଅନେକ ଡର ରହିଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ଗୋଟେ ବାତ୍ୟା ରହୁଛି, ଯେଉଁ ଉପକୂଳିଆ ଅଞ୍ଚଳ ଗୁଡ଼ିକ ଆପଣଙ୍କର କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ରହିଲେ ସମସ୍ତେ ଗୋଟେ ଭୟ ଆଶଙ୍କା ମଧ୍ୟରେ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଗତ 24 ଘଣ୍ଟା ମଧ୍ୟରେ 1,37,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଯେଉଁମାନେ ସମୁଦ୍ର କୂଳର 3 କିଲୋମିଟର ମଧ୍ୟରେ ରହୁଥିଲେ, ଝାଟି ମାଟି ଆଜବେଷ୍ଟସ୍ ପର୍ଯ୍ୟନ୍ତ ଲୋକମାନଙ୍କୁ, ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଭଳି ସ୍ଥିତିରେ ଜଣେ ପକ୍କା ଘରେ ରହୁଥିବା ବ୍ୟକ୍ତି ମହିଳା ଜଣକ ବାତ୍ୟାରେ କାନ୍ଥ ପଡ଼ିକି ମୃତ୍ୟୁ ହେବା ଏ କହିବାଟା ଗୋଟିଏ ମାନେ ଏଇଟା ଲୋକଙ୍କୁ ବିଭ୍ରାନ୍ତ କରିବା ଛଡ଼ା ଆଉ କିଛି ନୁହେଁ ଏବଂ ସିଧାସଳଖ ଭାବରେ ସରକାରଙ୍କୁ ହରଡ଼ଘଣାରେ ପକାଇବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି କୁହାଯାଇପାରେ। କାରଣ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି, ନିଜ ଟ୍ୱିଟ୍ରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ସେ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଘଟଣାର ଅନୁସନ୍ଧାନ କରାଯାଉଛି। ଘଟଣାର ଅନୁସନ୍ଧାନ ପୂର୍ବରୁ, ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେବା ପୂର୍ବରୁ ଜଣେ ପୂର୍ବତନ ସାଂସଦ ଏଇଭଳି ଭାବରେ ସିଧାସଳଖ ଭାବରେ ସରକାରଙ୍କୁ ଅଡ଼ୁଆରେ ପକାଇବାଟା ଚେଷ୍ଟା କରିବାଟା ଆଦୌ ଗ୍ରହଣୀୟ ନୁହେଁ, ଯାହାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ସମାଲୋଚନା କରିବା ଆରମ୍ଭ ହୋଇସାରିଲାଣି। ଏବଂ ଏହି ଘଟଣା ଆପଣ ଯଦି ଦେଖିବେ, ଜଣେ ମହିଳା ତାଙ୍କର ପକ୍କା ଘରେ ରହୁଛନ୍ତି, ସେ ଫଟୋ ମଧ୍ୟ ଆମ ପାଖରେ ରହିଛି, ସେ କିଭଳି ଭାବରେ ଗୋଟେ ପକ୍କା ଘରେ ତାଙ୍କର ସେ ରହୁଛନ୍ତି।
କି ଆଦୌ ତାଙ୍କ ପାଖରେ ସେମିତି କିଛି ସୂଚନା ନାହିଁ। ସେ ଯେମିତି ଆପଣ ବାରମ୍ବାର କହୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ଅଛି, ସରକାରଙ୍କୁ ହୁଏତ ଦୋଷ ଦେବା ପାଇଁ ବା ସରକାରଙ୍କ ପ୍ରସ୍ତୁତିକୁ ସେ ଆକ୍ଷେପ କରିବା ପାଇଁ ଏଇଭଳି ଗୋଟେ ଉଦ୍ଦେଶ୍ୟ ରହୁଛି। କାରଣ ଜିଲ୍ଲାପାଳ ତ 67 କହୁଛନ୍ତି ତାଙ୍କର, କିନ୍ତୁ ଏଜ୍ ଆପଣ ଦେଖିବେ କି ସେ ଏଜ୍ ମଧ୍ୟ ତାଙ୍କ ପାଖରେ ନାହିଁ, କୌଣସି ତଥ୍ୟ ନାହିଁ। ତାପରେ ମଧ୍ୟ ଏଇଭଳି ଭାବେ ଗୋଟେ ନ୍ୟୁଜ୍ ଦେବା ଆଉ ନିଜେ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ ପେଜ୍ରେ ଏଇଭଳି ଲେଖିବା ଗୋଟେ ହାସ୍ୟାସ୍ପଦ କଥା ଅଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ବୟସର ତାଳମେଳ ନାହିଁ। ସେ ମହିଳା ଜଣକ ପକ୍କା ଘରେ ରହୁଥିଲେ କି କଚ୍ଚା ଘରେ ରହୁଥିଲେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ତାଙ୍କ ପାଖରେ ନାହିଁ। ଏହାର ଅର୍ଥ ହେଉଛି କୌଣସି ଏକ ଉଡ଼ା ଖବରକୁ ନେଇକରି ହେଉ କିମ୍ବା ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ସରକାରଙ୍କୁ ଗୋଟେ ଅଡ଼ୁଆରେ ପକାଇବା ପାଇଁ କି ସମାଲୋଚନାକୁ ସରବ୍ୟ କରିବା ପାଇଁ ସରକାରଙ୍କୁ ସେ ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲ୍ କରିଛନ୍ତି, ଟ୍ୱିଟରରେ ଗୋଟିଏ ଇନଫର୍ମେସନ୍ ସେୟାର କରିଛନ୍ତି, ଯେଉଁ ଇନଫର୍ମେସନ୍କୁ ନେଇକରି ବର୍ତ୍ତମାନ ତାଙ୍କୁ ମଧ୍ୟ ସେ ବର୍ତ୍ତମାନ ନିଜେ ଓଲଟା ତାଙ୍କ ଆଡ଼କୁ ବର୍ତ୍ତମାନ ସମାଲୋଚନା ଯାଉଛି ଯେ ଗୋଟିଏ ପ୍ରକୃତ ତଥ୍ୟ ନଥାଇ ମିଛ ତଥ୍ୟକୁ ଆଧାର କରି ସେ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି, ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସେ ନିଜେ ବର୍ତ୍ତମାନ ସମାଲୋଚନାର ସରବ୍ୟ ହେଉଛନ୍ତି। ଜଣେ ମହିଳା ଯାହାଙ୍କର ବୟସ 67 ବର୍ଷ ଜିଲ୍ଲାପାଳ ସ୍ପଷ୍ଟ କରିସାରିଲେଣି ଏବଂ ସେ ସମୟରେ ସେ ନିଜ ଟ୍ୱିଟରରେ ଲେଖୁଛନ୍ତି ତାଙ୍କ ବୟସ ହେଉଛି 57 ବର୍ଷ ବୟସ ଏବଂ ସେ ନିଜେ ପକ୍କା ଘରେ ରହୁଥିଲେ ମହିଳା ଜଣକ, କୌଣସି କଚ୍ଚା ଘରେ ରହୁନଥିଲେ। ଏବଂ ନିଜେ ବୈଜୟନ୍ତ ପଣ୍ଡା ତାଙ୍କ ଟ୍ୱିଟରେ ଲେଖୁଛନ୍ତି ଯେ ସେ ଗୋଟେ କଚ୍ଚା ଘରେ ରହୁଥିଲେ, କାନ୍ଥ ପଡ଼ିକି ତାଙ୍କର ମୃତ୍ୟୁ ହୋଇଛି, ହ୍ୱେରାସ୍ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଏ କଥା ସମ୍ପର୍କରେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ନେବା ପୂର୍ବ ନ ନେଇ ଏଭଳି ଭାବରେ ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି ଭାବରେ ମିଛ ଖବର ପ୍ରସାରିତ କରି ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ସରକାରଙ୍କୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ବୈଜୟନ୍ତ ପଣ୍ଡା।
ନିହାତି ଭାବରେ ଅଜିତ, ଏହି ସମୟରେ ଯେତେବେଳେ ସରକାରଙ୍କ ଆଗରେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ରହୁଛି, ଗୋଟେ ପଟେ କୋଭିଡ-19ର ମୁକାବିଲା, ଆଉ ଗୋଟେ ପଟେ ବାତ୍ୟା ଅମ୍ଫାନ। ଯଦିଓ ସରକାର ବହୁତ ଆଗରୁ ପ୍ରସ୍ତୁତ ରହିଛନ୍ତି, ମୂଳରୁ ସରକାର କହୁଥିଲେ କି ଘରେ ରୁହ କୋଭିଡ-19 ପାଇଁ, ଏବେ କୁହାଯାଉଛି କି ଆପଣ ଦେଖିବେ ଘରୁ ବାହାରି ଆସ, ବାତ୍ୟା ଆଶ୍ରୟସ୍ଥଳୀ ରୁହ। ଏହି ସମୟରେ ସରକାରଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସରକାର, ତାଙ୍କୁ ଘରୁ ବାହାରିକି ଆଣି ବାତ୍ୟାସ୍ଥଳୀରେ ରଖୁଛନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା ଯାହା ଲେଖିଛନ୍ତି, ଯାହା ଉଲ୍ଲେଖ କରିଛନ୍ତି, ତାକୁ ସେ କନଫର୍ମ କରିବା ପୂର୍ବରୁ ବା ତାକୁ ନେଇ ସେ ନ୍ୟୁଜ୍ ଦେବା ପୂର୍ବରୁ ନିହାତି ଭାବରେ ଗୋଟେ କନଫର୍ମେସନ ନେବାର ଥିଲା। ଅଜିତ ଥିଲେ, ବହୁତ ବହୁତ ଧନ୍ୟବାଦ ଅଜିତ। ଯାହା ଆଲୋଚନା କରିଥିଲେ ରାଜନୈତିକ ଉଦ୍ଦେଶ୍ୟ ହେଉଛି, କିନ୍ତୁ ପ୍ରତ୍ୟେକ ଜୀବନ ବେଶ ମୂଲ୍ୟବାନ, କାରଣ ସରକାରଙ୍କ ମିଶନ ରହୁଛି ଜିରୋ କାଜୁଆଲିଟି। ବହୁତ ଆଗରୁ ଆପଣ ଦେଖିବେ କି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଉଭୟ କୋଭିଡ-19 କଥା କୁହନ୍ତୁ ବା ବର୍ତ୍ତମାନ ବାତ୍ୟା ଅମ୍ଫାନ କଥା କୁହନ୍ତୁ, ସବୁ ବିଭାଗ ପ୍ରସ୍ତୁତ ରହିଥିବା ବେଳେ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବେ ଉଲ୍ଲେଖ କରିଛନ୍ତି, ଏମିତିକି ବୟସରେ ତାଳମେଳ ନାହିଁ, ଏପରି କଚ୍ଚା ଘରେ ରହିଛନ୍ତି ବୋଲି ସେ କହୁଛନ୍ତି। ଯଦିଓ ସେ ମହିଳା ଜଣକ ଗୋଟେ ଛାତ ଘରେ ରହୁଥିଲେ, ଅସୁସ୍ଥତା ଯୋଗୁଁ ତାଙ୍କ ପ୍ରାଣ ଯାଇଛି, କିନ୍ତୁ ସେ କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନଥିଲେ, ସେଥିପାଇଁ ସେ ପ୍ରାଣ ହରାଇଛନ୍ତି। ଏସବୁ କଥା ଯେତେବେଳେ ମିଛ ପ୍ରମାଣିତ ହେଉଛି, ନିହାତି ଭାବରେ ବୈଜୟନ୍ତ ପଣ୍ଡା ଯିଏ ରାଜନୀତିରେ ବେଶ ଅଭିଜ୍ଞତା ରହିଛି, ଗୋଟେ କ୍ଲିୟରାନ୍ସ ଦେବା କଥା, ଗୋଟେ କ୍ଲିୟର ସ୍ପଷ୍ଟ ଚିତ୍ର ଦେବା କଥା, ଆଉ ନିହାତି ଭାବରେ ୟାକୁ ନେଇ ରିଟ୍ୱିଟ୍ କରିବା କଥା କି ପ୍ରକୃତ କାରଣ କ'ଣ ରହିଲା। ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ, କିନ୍ତୁ ସିଧାସଳଖ ଆପଣ ଦେଖିବେ କି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି, ସେ ଟ୍ୱିଟ୍ ମଧ୍ୟ କରିସାରିଛନ୍ତି, ଏ ଘଟଣା ସମ୍ପୂର୍ଣ୍ଣ ମିଛ ଥିଲା।